ଘଟଣାରେ ଗଠନ ହେଲା ତଦନ୍ତ କମିଟି। ତିନିଜଣିଆ କମିଟି ଗଠନ କଲା ଉଚ୍ଚଶିକ୍ଷା ବିଭାଗ। ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଏବଂ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ମାମଲାର ତଦନ୍ତ କରିବ ଏହି କମିଟି। ଏହି ତିନିଜଣିଆ କମିଟିରେ ଅଛନ୍ତି ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଆଇଏଏସ୍ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗ ଯୁଗ୍ମ ସଚିବ ମୌସୁମୀ ନାୟକ ଏବଂ ଭୁବନେଶ୍ୱରସ୍ଥିତ ବିଜେବି ଅଟୋନମସ୍ କଲେଜର ପ୍ରଫେସର ଝୁମକି ରଥ। ତେବେ ନଜର ପକାନ୍ତୁ କେଉଁ ପାଞ୍ଚଟି ପ୍ରମୁଖ ଦିଗ ଉପରେ ତଦନ୍ତ କରିବ ଏହି କମିଟି। 1, କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏଁ କଥା ଗଲା। 2, ଏଥିରେ ଆସିଷ୍ଟାଣ୍ଟ ପ୍ରଫେସର ସମୀର କୁମାର ସାହୁଙ୍କର କ'ଣ ସମ୍ପୃକ୍ତି ରହିଛି। 3, ଅଭିଯୋଗ ଉପରେ କଲେଜ ପ୍ରଶାସନ, ପ୍ରିନ୍ସିପାଲ ଓ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ଭୂମିକା କ'ଣ ଥିଲା। 4, କେହି ବ୍ୟକ୍ତି ବିଶେଷ କିମ୍ବା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ତ୍ରୁଟି ରହିଛି କି ଏବଂ 5ରେ ତଦନ୍ତ ସମୟରେ ଅନ୍ୟ କୌଣସି ଘଟଣା ସାମ୍ନାକୁ ଆସୁଛି କି। ତଦନ୍ତ ସମୟରେ ଆବଶ୍ୟକତା ପଡ଼ିଲେ ଯେକୌଣସି ବ୍ୟକ୍ତିର ସହାୟତା ନେଇପାରିବ ଏହି କମିଟି ଏବଂ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ଦାଖଲ କରିବ ବୋଲି ନିର୍ଦ୍ଦେଶରେ ଦର୍ଶାଯାଇଛି। ସେପଟେ ଏହି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଉଚ୍ଚଶିକ୍ଷା ବିଭାଗ। ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦୀପକ ଘୋଷ ଏବଂ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ନିଲମ୍ବନ କରାଯାଇଛି। ଏଚ୍ଓଡି ସମୀର ସାହୁଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଭୁବନେଶ୍ୱର ଏମ୍ସକୁ ଯାଇ ଗୁରୁତର ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିବା ବେଳେ ଘଟଣାରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ହେବ, ଯେପରି ଆଉ କେହି ସାହସ କରିବେନି ବୋଲି କହିଛନ୍ତି। ପ୍ରିନ୍ସିପାଲ କାହିଁକି ଏନେଇ ବିଭାଗକୁ ଜଣାଇ ନଥିଲେ, ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବେ ପୀଡ଼ିତା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଅଛନ୍ତି ଏବଂ 12 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। କିଛି ସମୟ ପୂର୍ବରୁ ଏମ୍ସକୁ ଯାଇ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସେପଟେ ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏନେଇ ଏମ୍ସ ନିର୍ଦ୍ଦେଶକଙ୍କୁ ଉଚ୍ଚଶିକ୍ଷା ବିଭାଗ ଚିଠି ଲେଖିଛି। ସରକାରଙ୍କ ପକ୍ଷରୁ ଏମ୍ସ ନିକଟ ଧର୍ମଶାଳାରେ ଛାତ୍ରୀଙ୍କ ପରିବାରକୁ ରହିବା ବ୍ୟବସ୍ଥା କରାଯାଇଛି।
ଡାକ୍ତରଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ ପ୍ରାଇମେରୀ ଯାହା ତାଙ୍କର ଡ୍ରେସିଂ କରିବା କଥା କରିକି ଟ୍ରମା କେୟାରରୁ ବର୍ନ ୱାର୍ଡକୁ ସିଫ୍ଟ କରିଛନ୍ତି। ତେଣୁ ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ। ଡାକ୍ତରଙ୍କ ସହିତ ଆଲୋଚନା କରାହେଇଛି। ବର୍ତ୍ତମାନ
ଗୋଟେ ଝିଅକୁ କୁହାଯାଇଥିଲା ତୁ ହିଁ ଦୋଷୀ, ଅଭିଯୋଗ ନ ଉଠାଇଲେ କଲେଜରୁ ବହିଷ୍କାର କରାଯିବ। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଓ ଅଭିଯୁକ୍ତ ଏଚ୍ଓଡିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା। ସେ କହିଛନ୍ତି ଯେ ଝିଅକୁ କଲେଜରେ ମାନସିକ ନିର୍ଯାତନା ଦିଆଯାଉଥିଲା। ଆଜି ସକାଳୁ ଡାକି ଝିଅକୁ କୁହାଯାଇଥିଲା ଯେ ତୁମେ ହିଁ ଦୋଷୀ, ତୁମେ ନିଜର ଅଭିଯୋଗ ଉଠାଇ ଦିଅ ବୋଲି ଝିଅକୁ ବାଧ୍ୟ କରାଯାଇଥିଲା। ଏମିତିକି କଲେଜରୁ ବହିଷ୍କାର କରିଦେବାକୁ ଧମକ ବି ଦିଆଯାଇଥିଲା। ଝିଅ ଅଭିଯୋଗ ଆଣିଲା ପରେ ସମୀର ବାବୁ ଝିଅ ନାଁରେ ଆଣିଥିଲେ ପାଲଟା ଅଭିଯୋଗ, ଯେଉଁଥିପାଇଁ ଝିଅ ମାନସିକ ଚାପରେ ରହୁଥିଲା। ସମୀର କହିଥିଲେ ମୋ ବିରୋଧରେ ଗଲେ 6 ବର୍ଷ ବ୍ୟାକ୍ ଲାଗିବ। ସମୀର ବାବୁଙ୍କ ପାଇଁ ଝିଅର ବ୍ୟାକ୍ ଲାଗିଛି। ଝିଅ ଭଲ ପଢୁଥିଲା ବୋଲି କହିବା ସହିତ ଝିଅକୁ ପରୀକ୍ଷା ଦେବାକୁ ଅନୁମତି ଦେବା ପାଇଁ ପ୍ରିନ୍ସିପାଲଙ୍କ ପାଖକୁ ଯାଇ କହିଥିଲି ବୋଲି ସେ କହିଛନ୍ତି। ଏଥିସହିତ ଦାବି କରିଛନ୍ତି ଯେ ଆଜି ପ୍ରିନ୍ସିପାଲ ଚାମ୍ବରରେ କ'ଣ ଘଟଣା ହୋଇଛି ତାହା ସାମ୍ନାକୁ ଆସୁ, ଝିଅ ପାଖରେ ପେଟ୍ରୋଲ କେମିତି ଆସିଲା ତାହା ସାମ୍ନାକୁ ଆସୁ, ସେ ସବୁ ତଦନ୍ତ ହେଉ। ସରକାର ଏମିତି ନୀତି ନିର୍ଦ୍ଧାରଣ କରନ୍ତୁ ଯେମିତିକି କେହି ଏମିତି ଘଟଣା ଘଟାଇବେ ନାହିଁ। ମୁଁ ଜାଣିନି ଝିଅ ବଞ୍ଚିଛି କି ମରିଯାଇଛି, ତା ଯାଏଁ ଦେଖିନି କହି ଦୁଃଖ ପ୍ରକାଶ କରିଛନ୍ତି ବାପା। ଅନ୍ୟପକ୍ଷରେ ନିଲମ୍ବନ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରିନ୍ସିପାଲ। ତେବେ ତାଙ୍କ କଥାରୁ ମଧ୍ୟ ସନ୍ଦେହ ଉପୁଜିଛି ଯେ ହୁଏତ ଆଜି ଛାତ୍ରୀଙ୍କୁ ମିଛ ଅଭିଯୋଗ କଲେ କଲେଜ ବଦନାମ ହେବ ବୋଲି କହି ଚାପ ପକାଇବାକୁ ଚେଷ୍ଟା ହୋଇଥିଲା।
ବର୍ତ୍ତମାନ ସୁଦ୍ଧା ମୋ ଝିଅକୁ ଦେଖିନି ଆଜ୍ଞା। ମୋ ଝିଅ ବଞ୍ଚିଛି କି ମରିଯାଇଛି ସେ ବି ଜାଣିନି ମୁଁ। ତାର ତ ମାନେ ଯେଉଁ ପ୍ରକାର ମୁଁ ସବୁ ଶୁଣୁଛି ଯେ ମୋ ଝିଅକୁ ନେଇକି ଭୁବନେଶ୍ୱର ଯିବି କି ନା ସନ୍ଦେହ। ମତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତତେ ସେଠି, ଆମ ପଢିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦିଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କଣ ମୁଁ ତମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମତେ କଥା କହିଥିଲା। ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ ୱିଡ୍ର କର, ଆଉ ନହେଲେ ତତେ କଲେଜରୁ ଆମେ ରେଷ୍ଟିକେଟ୍ କରିବୁ। ହଁ, ସିଏ ସେଇ ଯେ ସମୀର ବାବୁ।
ସେ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ ଆଣୁଥିଲେ। ଏ ଏଲିଗେସନ ମୋ ଝିଅ ଏଲିଗେସନ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯୋଉ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମରେ ଗଲା, ପ୍ରିନ୍ସିପାଲ, ଏଫଏମ୍ କଲେଜର ପ୍ରିନ୍ସିପାଲ, ଅଟୋନମସର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାଗ ଲଗେଇ ଦେଇଥିଲେ ଏବଂ ତା କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ, ତତେ 6 ବର୍ଷ ବ୍ୟାଗରେ ଲଗେଇଦେବି।
କିଏ କହିଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ। ଏଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିଶମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କଣ କହିବି। ଫକୀରମୋହନ ଅଟୋନମାସ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇ ପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କୋଉ କଲେଜରେ କେତେ ସ୍ୱପ୍ନ ଦେଖାଏ ଲୋକ ସେସବୁ କଲେଜରେ ପାଠ ପଢିବା ପାଇଁ, ମୋ ଛୁଆଟାକୁ ପାଠ ପଢିବା ପାଇଁ, ଆପଣମାନେ ବି ଚିନ୍ତା କରନ୍ତୁ।
ଯେଉଁ ସେକ୍ସୁଆଲ ରିଲେଟେଡ୍ ଯେଉଁ ଅଭିଯୋଗଟା ଅଛି, ସେ ରିଲେଟେଡ୍ କିଛି ରେକମେଣ୍ଡେସନ ନାହିଁ ଇଏରେ। କିନ୍ତୁ ସାର୍ ବହୁତ ଷ୍ଟ୍ରିକ୍ଟ ବା ଯାହା ଯାହା ସବୁ ପିଲାମାନଙ୍କୁ କହୁଛନ୍ତି, ତାଗିଦ କରୁଛନ୍ତି, ଏସବୁ ଜିନିଷ ଅଛି। କିନ୍ତୁ ସେକ୍ସୁଆଲ ହାରାସମେଣ୍ଟ ଟିକେ ମଧ୍ୟ ସେ ରିପୋର୍ଟରେ କିଛି ନାହିଁ। ତେଣୁ ଏଇଟା ମଧ୍ୟ ଯଦି ମିଥ୍ୟା ଅଭିଯୋଗ ହୁଏ, ତାହେଲେ ଏଇଟା ବହୁତ ଖରାପ କଥା। ତେଣୁ ଝିଅ ପିଲା ଯଦି ମିଛ ଅଭିଯୋଗ କରିବ ଜଣେ ଟିଚରଙ୍କ ନାଁରେ, ଗୋଟେ ଇନଷ୍ଟିଟ୍ୟୁସନ ବଦନାମ ହେବ, ଏଇଟା ମଧ୍ୟ ଖରାପ କଥା ମୁଁ ବୁଝୁଥିଲି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଝିଅ ଜୀବନ କଥା ଆସିଛି, ତେଣୁ ହୁଏତ ସମସ୍ତେ ଭାବୁଛନ୍ତି ନିଶ୍ଚିତ ଭାବରେ ଆକ୍ସନ ବା ତାର ଯେଉଁ ଧାରାରେ ହେବା କଥା, ବହୁତ ଶୀଘ୍ର କିଛି ଗୋଟେ ଆକ୍ସନ ହେବା କଥା, ସେଟା ହୁଏତ ହେଇନାହିଁ। ତେଣୁ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ। ମୋତେ ମଧ୍ୟ ସସ୍ପେନ୍ସନ ଗଭର୍ଣ୍ଣମେଣ୍ଟ କରିଛନ୍ତି, ଯାହା ଖବର ଆସୁଛି। ତେଣୁ ବର୍ତ୍ତମାନ ତ ପରବର୍ତ୍ତୀ ପ୍ରିନ୍ସିପାଲ ଯିଏ ରହିବେ, ସେ ତାର ଦାୟିତ୍ୱ ନେବେ। କିନ୍ତୁ ଯାହା ଯାହା ଡକୁମେଣ୍ଟାରୀ ଏଭିଡେନ୍ସ ବା ଯାହା ଯାହା ଅଛି ଆମର, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସହଯୋଗ କରାଯିବ।